ଘରଭଡ଼ା ଆଇନର ଫାନ୍ଦ କାହା ପାଇଁ? ଘର ମାଲିକମାନଙ୍କୁ ତ ଏ ଆଇନ ଛୁଇଁ ପାରିବ ନାହିଁ, ବରଂ ଭଡ଼ାଟିଆଙ୍କୁ ଶୋଷିବ। ବିବାଦ ସମାଧାନ ନାମରେ ଆଉ ଏକ କର୍ତ୍ତୃପକ୍ଷଙ୍କ ନିକଟରେ ଶୋଷିତ ହେବେ ଭଡ଼ାଟିଆ। ମାଲିକମାନଙ୍କ ଦୌରାତ୍ମ୍ୟ କମ୍ ଥିଲା ଯେ ସରକାର ଭଡ଼ାଟିଆଙ୍କୁ ଶୋଷିବାକୁ ନୂଆ ବ୍ୟବସ୍ଥା ଆଣିଲେ? ଏମିତି କିଛି କଥା କହିଲେଣି ଭଡ଼ାଟିଆମାନେ। ସରକାର ଏବେ ଭଡ଼ାଟିଆଙ୍କ ସୁରକ୍ଷା ପାଇଁ ନୂଆ ଆଇନ କରିଛନ୍ତି। ସେଥିରେ ଘରଭଡ଼ା ଦେଉଥିବା ମାଲିକମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ କାଳେ ଯୋଜନା ରଖିଛନ୍ତି। ଭଡ଼ାଟିଆ ଶୋଷିତ ହେଲେ ସରକାରଙ୍କୁ ଗୁହାରି କରିପାରିବେ ବୋଲି ବି ଦର୍ଶାଇଛନ୍ତି। ଏବେ ଭଡ଼ାଟିଆମାନେ ସ୍ଥଳ ବିଶେଷରେ ମାଲିକମାନଙ୍କଠାରୁ ଶୋଷିତ ହେଉଛନ୍ତି। ସେବା କାଟିଦେବା, ଭଡ଼ାରେ ବିଳମ୍ବ ହେଲେ ଜୋରିମାନା ପକାଇବା, ମନ ଇଚ୍ଛା ରଖିବା ଓ ବାହାର କରିବା ଭଳି କାର୍ଯ୍ୟ ହେଉଛି। କେତେକ ସ୍ଥାନରେ ଭଡ଼ାଟିଆ ବି ଅତିଶୟ କାମ କରୁଛନ୍ତି। ଏହି ବ୍ୟବସ୍ଥାରେ ସନ୍ତୁଳନ ଆଣିବା ପାଇଁ ସରକାର ଉପଯୁକ୍ତ ଚିନ୍ତା କରିବା କଥା। ସରକାର ଏବେ ଆଣିଥିବା ନିୟମ ଅନୁଯାୟୀ ଜଣେ ଘର ମାଲିକ ଅନ୍ୟୁନ ୬ ମାସର ଭଡ଼ା ଅଗ୍ରିମ ଆକାରରେ ନେଇପାରିବ।
ଯେ ଧର ଗୋଟେ ଘର ଆମେ ଭଡ଼ା ନେଉଛେ, ସେଠି ଗୋଟେ ଅନଏକ୍ସପ୍ଲେନ୍ଡ ସିକ୍ୟୁରିଟି ଆମାଉଣ୍ଟ ନେଉଥିଲେ ହାଉସ୍ ଓନର, ଯୋଉଟା that will be restricted. ସେ ତା ଦେହରେ କହିଛନ୍ତି, ତମେ ୬ ମାସରୁ ଅଧିକ ସିକ୍ୟୁରିଟି ନେଇପାରିବନି। ଧର ଲେଟସ୍ ସେ ମାସକୁ 10,000 ଟଙ୍କା ଲେଖେ ହେଲେ ତମେ ମ୍ୟାକ୍ସିମମ୍ 60,000 ଟଙ୍କା ସିକ୍ୟୁରିଟି ହିସାବରେ ରଖିପାରିବ। ହଁ, ଆଗରୁ ହଇରାଣ କରୁଥିଲେ ଲୋକ, ଭଡ଼ା ରହିଯାଉଥିଲେ, ଭଡ଼ା ଦଉନଥିଲେ, ଛାଡୁନଥିଲେ, ଏମିତି କି ବହୁତ ପ୍ରକାର ଡିସ୍ପ୍ୟୁଟ ହଉଥିଲା, ଯୋଉଟା ବର୍ତ୍ତମାନ ଆଟଲିଷ୍ଟ ସେଗୁଡ଼ା ହେଇପାରିବନି ଆଉ ଏତେ।
ଯଦିଓ ଏବେ ବ୍ୟବସ୍ଥା ୩ ମାସ ପର୍ଯ୍ୟନ୍ତ ରହିଛି, ୬ ମାସର ଅଗ୍ରିମ ଭଡ଼ାଟିଆଙ୍କ ଉପରେ ପ୍ରଭାବ ପକାଇବ। ଏବେ ଘର ଭଡ଼ା ପ୍ରତିବର୍ଷ ବଢ଼ାଯାଉଛି। ବ୍ୟବସାୟିକ କ୍ଷେତ୍ରରେ ଏହାର ଅଙ୍କୁଶ ନାହିଁ, ମାତ୍ର ଘରୋଇ କ୍ଷେତ୍ରରେ ଏହାକୁ ୨%ରୁ ଅଧିକ କରାଯିବା କଥା ନୁହେଁ। ସରକାର ଏହି ନିୟମରେ ଆବାସିକ ଗୃହ ବ୍ୟବସାୟିକ ପ୍ରତିଷ୍ଠାନକୁ ଭଡ଼ା ଦିଆଯିବା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ସରକାରଙ୍କର କ୍ଷତି ହେବା ସହ ଭଡ଼ାଟିଆ ଶୋଷିତ ହେଉଛନ୍ତି। ଏହି ନୂଆ ନିୟମରେ ଅନେକ ତ୍ରୁଟି ବିଚ୍ୟୁତି ରହିଥିବା ବେଳେ ଭଡ଼ାଟିଆମାନେ ହିଁ ଅଧିକ ପ୍ରଭାବିତ ହେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ସରକାର ଭଡ଼ାଟିଆଙ୍କୁ ସୁରକ୍ଷା ଦେଇପାରୁଛନ୍ତି ନା ପ୍ରଭାବଶାଳୀ ଘର ମାଲିକଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।